ଅମାନିଆ ଗାଡ଼ି ଚାଳକ ସାବଧାନ, ରାସ୍ତାରେ ଟ୍ରାଫିକ୍ ନିୟମ ଭାଙ୍ଗିଲେ ରେକର୍ଡ କରୁଛି ସିସିଟିଭି। ବେପରୁଆ ହୋଇ ଗାଡ଼ି ଚଳାଇଲେ ସିଧା ଘରେ ପହଞ୍ଚିଯିବ ଚାଲାଣ। ସିସିଟିଭି ଦେଖି ପ୍ରତିଦିନ 350ଟି ଚାଲାଣ କଟାଯାଉଛି। ଆଗାମୀ 2ରୁ 3 ମାସ ମଧ୍ୟରେ ଏ ସଂଖ୍ୟା ଆହୁରି ବଢ଼ିବ। ପାଖାପାଖି ଏକ ବର୍ଷ ମଧ୍ୟରେ କଟକ ଭୁବନେଶ୍ୱରରୁ 25 କୋଟି ଟଙ୍କା ଫାଇନ୍ ଭାବରେ ଆଦାୟ କରାଯାଇଛି। ପୋଲିସ କମିଶନର କହିଛନ୍ତି, ଯଦି ବେପରୁଆ ଭାବରେ ଗାଡ଼ି ଚଳାଇବେ ତେବେ ଆପଣଙ୍କ ଘରେ ଯାଇ ପହଞ୍ଚିବ ପୋଲିସର ଚାଲାଣ ବା ଲଭ୍ ଲେଟର। ତେଣୁ ଟ୍ରାଫିକ୍ ନିୟମ ମାନି ଗାଡ଼ି ଚଳାଇବାକୁ କହିଛନ୍ତି ପୋଲିସ କମିଶନର।
ଆମେ ଟ୍ରାଫିକ୍ ନିୟମ କାର୍ଯ୍ୟକାରୀ କରିବାକୁ କଡ଼ାକଡ଼ି କରିଚାଲିଛୁ। ଗଲାଥରର ଆଇନର ପରିବର୍ତ୍ତନ ହେଲା ପରେ ଗଲା ବର୍ଷ ଆମେ ଯେତିକି ଜୋରିମନା ଇମ୍ପୋଜ କରିଛୁ, ତାର ପୁରା ପରିମାଣ ହେଲା 25 କୋଟି। କଟକ ଭୁବନେଶ୍ୱରରୁ 25 କୋଟି ଟଙ୍କା ଆଦାୟ ହେଇଛି। ତଥାପି ଲୋକଙ୍କ ମନରେ ଚେତା ପଶୁନାହିଁ। ଅପେକ୍ଷା କରିଛନ୍ତି ଯେ ମୋତେ କେଉଁଦିନ ମାମୁଁ ଧରିବ ଏବଂ ଗୋଟିଏ କାଗଜଟିଏ ଦେବ, ପ୍ରେମପତ୍ରଟିଏ ଦେବ ଏବଂ ମୋତେ ଜୋରିମନା ଦେବାକୁ ପଡ଼ିବ। ଆମ ଲଭ୍ ଲେଟରକୁ ଅପେକ୍ଷା କରନ୍ତୁ ନାହିଁ, ଆପଣ ହାବୁଡ଼ରେ ନିଶ୍ଚୟ ପଡ଼ିବେ। ଆମର ପ୍ରତ୍ୟେକ ଦିନ ବର୍ତ୍ତମାନ ଆମେ 350ଟି ଚାଲାଣ କାଟୁଛୁ ସିସିଟିଭି ଦେଖିକିରି ଏବଂ ଆଗାମୀ ଦିନମାନଙ୍କ ଭିତରେ ମୁଁ ଆଗକୁ ସୂଚନା ଦେଉଛି ଯେ ଆଉ 2-3 ମାସ ପରେ ଏହି ସଂଖ୍ୟା ବଢ଼ିବାକୁ ଆରମ୍ଭ କରିବ। ତେଣୁ ଆପଣ ଭାବିବେ କେହି ପୋଲିସ ଦେଖୁନି, ମୁଁ ଯଦି ହେଲମେଟ୍ ନ ପିନ୍ଧିଛି କ'ଣ ହେବ? ଲୋକ ଦେଖୁନି, କ୍ୟାମେରା ଦେଖୁଛି। କ୍ୟାମେରାରୁ ଧରା ପଡ଼ିବେ, ଘରକୁ ଲଭ୍ ଲେଟରଟା ଯିବ, ଚାଲାଣ ଦେବାକୁ ପଡ଼ିବ, ବିଲ୍ ବଢ଼ି ବଢ଼ି ଚାଲିବ, 2000, 3000, 4000। ଯେଉଁ ଲୋକ ଭାବୁଥିଲେ ଯେ ବିନା ଜୋରିମନା ବିନା ଆକଟରେ କରିକି ଖସିଯିବେ, ମୁଁ ଆଶା କରୁନି 2021 ଶେଷ ବେଳକୁ ଆଉ ସେ ପରିସ୍ଥିତି ଦ୍ୱୈତନଗରୀରେ ଥିବ।
ତେବେ ଯେଉଁଭଳି ଭାବରେ ପୁଲିସ କମିଶନର କହୁଥିଲେ ଯେ ଆମ ଲଭ୍ ଲେଟରକୁ ଅପେକ୍ଷା କରନ୍ତୁ ନାହିଁ ଯେ ମାମୁମାନେ କେବେ ଆମ ହାତରେ ଚାଲାଣ ଦେବେ, କିଛି ଏଭଳି ଭଙ୍ଗୀରେ ବେପରୁଆ ଗାଡ଼ି ଚାଳକଙ୍କୁ ସାବଧାନ କରାଇଛନ୍ତି ସିପି। ତ କୋଉଠି ନା କୋଉଠି ଯଦି ସମଜିତ ଆମେ ଦେଖିବା, ଗୋଟେ ଯେଉଁ ଚିତ୍ର ସାମ୍ନାକୁ ଆସିଛି ଯେ ବର୍ଷକରେ 25 କୋଟି ଟଙ୍କା ଫାଇନ୍ କଟାଯାଇଛି, ତ ମୋଟାମୋଟି ଭାବରେ ଦେଖିବାକୁ ଗଲେ ବର୍ତ୍ତମାନ ଆଗକୁ ସତର୍କ ଘଣ୍ଟି ଆସୁଛି ବେପରୁଆ ଗାଡ଼ି ଚାଳକଙ୍କ ପାଇଁ।
ଦେଖନ୍ତୁ ବିଜୟଲକ୍ଷ୍ମୀ, ଦୀର୍ଘ ଗତ ଏକ ମାସ ଧରି ସଡ଼କ ସୁରକ୍ଷା ମାସ ଚାଲିଥିଲା। କମିଶନରେଟ୍ ପୋଲିସ ବ୍ୟାପକ ବନ୍ଦୋବସ୍ତ କରିଥିଲା, ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରିଥିଲା ଏବଂ ଆଜି ଶେଷ ଦିନ ଅବସରରେ ଯେତେବେଳେ ପୋଲିସ କମିଶନରଙ୍କର ପ୍ରେସମିଟ୍ ଥିଲା ଏବଂ ସେ ସିଧାସଳଖ ଯେଉଁ ତଥ୍ୟ ଦେଇଥିଲେ ତାହା ନିଶ୍ଚିତ ରୂପେ ଆଚମ୍ବିତ କରିଛି। ପାଖାପାଖି ବର୍ଷକରେ 25 କୋଟି ଟଙ୍କା କେବଳ ଫାଇନ୍ ଆକାରରେ କମିଶନରେଟ୍ ପୋଲିସ କଟକ ଭୁବନେଶ୍ୱରରୁ ଆଦାୟ କରିସାରିଛି। ତାହା ଏକ ସଙ୍ଗୀନ ବା ବଡ଼ କଥା ବୋଲି କହିପାରିବା। ତାର ଅର୍ଥ ହେଉଛି ଅନେକ ଲୋକ ଏବେ ବି ନିୟମ ମାନୁନାହାନ୍ତି, କାରଣ ଯେତେବେଳେ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି କରାଗଲା, ଚେକିଂକୁ କଡ଼ାକଡ଼ି କରାଗଲା, ଫାଇନ୍ ଆଦାୟକୁ କଡ଼ାକଡ଼ି କରାଗଲା, ଏ ତମାମ ଜିନିଷ କରିବା ପରେ ଲୋକ ମଧ୍ୟ ଧୀରେ ଧୀରେ ସଚେତନ ହେଲେ। କିନ୍ତୁ ଏଭଳି ଅନେକ ଅମାନିଆ ରହିଥିଲେ ଯେଉଁମାନେ ଏପର୍ଯ୍ୟନ୍ତ ସଚେତନ ହୋଇନାହାନ୍ତି। ତ ସିଧାସଳଖ ସେମାନଙ୍କୁ ମଧ୍ୟ ଚେତାବନୀ ଦିଆଯାଇଛି ଯେ ପୋଲିସର ପ୍ରେମ ପତ୍ରକୁ ବା ଲଭ୍ ଲେଟରକୁ ଅପେକ୍ଷା କରନ୍ତୁ ନାହିଁ, କାରଣ ପାଖାପାଖି ଗୋଟିଏ ଦିନରେ 350ଟି ଚାଲାଣ ସିସିଟିଭି ଦେଖି କଟାଯାଉଛି। ତ ସେଇ ସିସିଟିଭି ଆଧାରରେ ଅନେକ ଯେଉଁମାନେ ଟ୍ରାଫିକ୍ ନିୟମ ଖିଲାପ କରୁଛନ୍ତି ସେମାନଙ୍କୁ ଫାଇନ୍ କଟାଯାଉଛି। ତ ସେଇ ଆଧାରରେ ଯେଉଁ ଚାଲାଣଟି ଘରକୁ ଯାଉଛି ତାକୁ ଏଠାରେ ପ୍ରେମପତ୍ର ସହିତ ତୁଳନା କରାଯାଇଛି ବା ଲଭ୍ ଲେଟର ସହିତ ତୁଳନା କରିଛନ୍ତି ପୋଲିସ କମିଶନର। ଏବଂ ଯାହା ସେ କହିଛନ୍ତି, 2021 ସୁଦ୍ଧା ପ୍ରାୟତଃ ଏ ଜିନିଷ ଆଉ ଦେଖିବାକୁ ମିଳିବନି। ସମସ୍ତଙ୍କୁ ଟ୍ରାଫିକ୍ ନିୟମ ମାନିବାକୁ ପଡ଼ିବ ଏବଂ ଯଦି ଆପଣ ମାନୁନାହାନ୍ତି ନିଶ୍ଚିତ ରୂପରେ ଆପଣ ଏକ ବଡ଼ ଧରଣର ତଣ୍ଡ ଗଣିବେ, କାରଣ ଯେଉଁଭଳି ଭାବରେ କଡ଼ାକଡ଼ି କରାଯାଇଛି ଟ୍ରାଫିକ୍ ନିୟମ ଏବଂ ଫାଇନ୍କୁ ଯେଉଁଭଳି ଭାବରେ ବୃଦ୍ଧି କରାଯାଇଛି ତାର ପ୍ରଭାବ ସିଧାସଳଖ ଲୋକଙ୍କ ଉପରେ ପଡ଼ିବ। ତେଣୁ ସମୟ ଥିବା ପୂର୍ବରୁ ସଚେତନ ହୋଇଯାଆନ୍ତୁ, ନହେଲେ ଆପଣଙ୍କୁ ସିସିଟିଭି ଦେଖୁଛି ଏବଂ ଯଦି ଆପଣ ନିୟମ ଭାଙ୍ଗୁଛନ୍ତି ଏବଂ ଭାବୁଛନ୍ତି ପୋଲିସ ନାହାନ୍ତି ବା ପୋଲିସ ଦେଖିନାହାନ୍ତି, ଆପଣଙ୍କର ଫାଇନ୍ କଟାଯିବ ନାହିଁ, ତେବେ ତାହା ଭାବିବା ଭୁଲ। ସିସିଟିଭି ନଜରରେ ଅଛନ୍ତି, ସିସିଟିଭି ସ୍କାନରରେ ଆପଣ ଅଛନ୍ତି ଏବଂ ସିସିଟିଭି ମାଧ୍ୟମରେ ହିଁ ଆପଣଙ୍କର ଫାଇନ୍ କଟାଯିବ, ଯାହାର ଜ୍ୱଳନ୍ତ ଉଦାହରଣ ଯେଉଁ କହିଲେ ପାଖାପାଖି ଏଇ ବର୍ଷେ ଭିତରେ 25 କୋଟି ଟଙ୍କା ଦ୍ୱୈତନଗରୀରେ ଲୋକଙ୍କଠୁ ଫାଇନ୍ ଆକାରରେ କଟାଯାଇଛି। ବିଜୟଲକ୍ଷ୍ମୀ,
ନିହାତି ଭାବରେ ଯେମିତି ଆପଣ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା ତାହେଲେ ଯେଉଁଭଳି ଭାବରେ ପୋଲିସ କମିଶନର କହିଛନ୍ତି କି ଅପେକ୍ଷା କରନ୍ତୁ ନାହିଁ ଯେ ମାମୁଁ କେତେବେଳେ ଆମ ହାତରେ ଚାଲାଣ କାଟିକି ଦେବେ, କିନ୍ତୁ କୋଉଠି ନା କୋଉଠି ଯେଉଁ ବେପରୁଆ ଗାଡ଼ି ଚାଳନା ହେଉଛି ଏବଂ ସେମାନେ ଭାବୁଛନ୍ତି ଯେ ଆମେ ତ ହେଲମେଟ୍ ପିନ୍ଧିନୁ ବା ବେପରୁଆ ଭାବରେ ଗାଡ଼ି ଚଳାଉଛୁ, ଆମକୁ କେହି ଦେଖୁନାହାନ୍ତି, କିନ୍ତୁ କ୍ୟାମେରା ସବୁ ଦେଖୁଛି। ଯଦି ଆମେ ସେ କଥାକୁ ଯିବା। ଧନ୍ୟବାଦ ସମଜିତ ତମାମ ସୂଚନା ପାଇଁ।